ହିନ୍ଦୁ ସମାଜ ଜାଗରଣ ମଞ୍ଚ ପାଟଣାଗଡ଼ ଶାଖାରୁ ଆମେ ଆଜି ପ୍ରେସ୍ ବିଜ୍ଞପ୍ତି କରୁଛୁ। ପାଟଣାଗଡ଼ ପର୍ଶୁରାମ ଛକରେ ଚାଲିଥିବା ମୂର୍ତ୍ତି ବିବାଦର ସମାଧାନ ପାଇଁ ଗତ 5/8/2023 ଦିନ ବଲାଙ୍ଗୀର ସର୍କିଟ୍ ହାଉସ୍ଠାରେ ପ୍ରଥମ ବୈଠକ ହିନ୍ଦୁ ସମାଜ ଜାଗରଣ ମଞ୍ଚ ପୂର୍ବତନ ମଞ୍ଚ ପୂର୍ବରୁ ହୋଇଥିଲା। ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କ ସହିତ ଏକ ବୈଠକ ବସିଥିଲା। ସେଥିରେ ଏକ ସମାଧାନ ରାସ୍ତା ବାହାରିଥିଲା, ଯାହାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଭଗବାନ ପରଶୁରାମଙ୍କର ମୂର୍ତ୍ତି ଉକ୍ତ ଛକରେ ଏକ କୋଣରେ ପୂର୍ବ ଦିଗକୁ ମୁହଁ କରି ବସିବ। ଯେହେତୁ ସେଦିନ ଗୋଟେ ସମାଧାନର ରାସ୍ତା ବାହାର କରିବା ପାଇଁ ଆମେ ଯେହେତୁ ବିଧାୟକ ସରୋଜ ମେହେର ଅନୁପସ୍ଥିତ ଥିଲେ, ତା ପରଦିନ 6/8/2023ରେ ତାରିଖରେ ବଲାଙ୍ଗୀର ରୁଗୁଡ଼ିପଡ଼ା ସ୍ଥିତ ହୋଟେଲ ପାର୍କଲେଣ୍ଡଠାରେ ପୁଣି ଆମକୁ ସାଙ୍ଗଠନିକ ସମ୍ପାଦକ, ପୂର୍ବତନ ସାଂସଦ, ପାଟଣାଗଡ଼ ବିଧାୟକ ଏବଂ ହିନ୍ଦୁ ସମାଜ ସହିତ ଦ୍ୱିତୀୟ ବୈଠକ ବସିଥିଲା। ସେଠି ବବି ଦାସ ଭଗବାନଙ୍କ ପରଶୁରାମ ଓ ବିଜୁ ପଟ୍ଟନାୟକଙ୍କ ସମ୍ମାନ ଜଣାଇ ଉଭୟ ମୂର୍ତ୍ତି ପଛପଟେ ବସିବେ ବୋଲି କହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ମଧ୍ୟ ସହମତି ପ୍ରକାଶ କରିଥିଲେ ଗତକାଲି। ଏବଂ ଆମେ ସମ୍ମାନ ଦେଇକରି ଆମେ ହିନ୍ଦୁ ସମାଜର ସମସ୍ତେ ସେଇ ପ୍ରଣବ ପ୍ରକାଶ ଦାସ ଏବଂ ଏଇଟା ହଁ ପ୍ରଣବ ପ୍ରକାଶ ଦାସ ବବି ଏବଂ ସୁଶାନ୍ତ ସିଂ ଓ କଳିକେଶ ନାରାୟଣ ସିଂଦେଓଙ୍କର ଯେଉଁ ଆମ ମଧ୍ୟରେ ଭାବାବେଗ ଯେନ୍ ବିନିମୟ ହେଇଥିଲା, ତାକୁ ସମ୍ମାନ ଦେଇ ଆମେ ଏବଂ ବିଧାୟକଙ୍କ ଉପସ୍ଥିତିରେ ଯେଉଁ ସମାଧାନ ରାସ୍ତା ବାହାରିଥିଲା, ସେଟାକୁ ଆମେ ମାନି ନେଇଥିଲୁ ସେଠାରେ। ଏବଂ ଗତକାଲି 10/8/2023ରେ ବଲାଙ୍ଗୀର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କୋର୍ଟ ହିନ୍ଦୁ ସମାଜର କିଛି ପ୍ରତିନିଧିଙ୍କୁ ଡକାଇଥିଲେ ଏବଂ ସେଠି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ, ପାଟଣାଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷା, ଉପାଧ୍ୟକ୍ଷା ମଧ୍ୟରେ ଏକ ଆଲୋଚନା ହେଇଥିଲା। ସେଥିରେ ଜିଲ୍ଲାପାଳ ବିଜୁ ପଟ୍ଟନାୟକ ଏବଂ ପରଶୁରାମ ମୂର୍ତ୍ତିକୁ ଛକରେ ଗୋଟିଏ କୋଣରେ ବସିବ ବୋଲି ଏନ୍ଏସିକୁ ନିର୍ଦ୍ଦେଶ ଦେଇଥିଲେ। ହିନ୍ଦୁ ସମାଜର ଭାବାବେଗକୁ ସମ୍ମାନ ଜଣାଇ ଲୋକଙ୍କ ସୁବିଧାକୁ ନଜର ରଖି କାଉନସିଲରେ ଏକ ରେଜୁଲେସନ୍ ପ୍ରସ୍ତୁତ ପାଇଁ କହିଥିଲେ। ଏଣୁ ସାଂଗଠନିକ ବବି ଦାସ ଦେଇଥିବା ପ୍ରତିଶ୍ରୁତି ଓ ବିଶ୍ୱାସକୁ ନେଇ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଧାରଣା ସ୍ଥଗିତ ରଖାଗଲା। ପ୍ରଶାସନ ମାଗିଥିବା 2 ମାସ ସମୟ ମଧ୍ୟରେ ଯଦି ଉଭୟ ମୂର୍ତ୍ତିକୁ ନିଷ୍ପତ୍ତି ଅନୁଯାୟୀ ପଛପଟେ ନ ବସାଯାଏ, ତାହେଲେ ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ପୁଣି ଥରେ ଧାରଣାକୁ ଓହ୍ଲାଇବ। ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବେ।